ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଶିଖେଇବି ଆପଣ କେମିତି ଇନଷ୍ଟାଗ୍ରାମ ଆକାଉଣ୍ଟକୁ ପ୍ରାଇଭେଟ୍ କରିବେ, କେମିତି ଆପଣ ପ୍ରାଇଭେଟ୍ କରିବେ ସବୁ ଆପଣଙ୍କୁ ଏ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କରି ଦେଖେଇବି, ଶିଖେଇବି। ଆପଣ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟି ଉପରେ କ୍ଲିକ୍ କରି ଅଲ୍ ଉପରେ ସେଟ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣ ପ୍ରଥମେ ଇନଷ୍ଟାଗ୍ରାମ ଆପ୍ଲିକେସନ୍ ଓପନ୍ କରନ୍ତୁ। ଇନଷ୍ଟାଗ୍ରାମ ଆପ୍ଲିକେସନ୍ ଓପନ୍ କଲା ପରେ ଆପଣଙ୍କର ପ୍ରୋଫାଇଲ୍ ଲୋଗୋ ଉପରେ କ୍ଲିକ୍ କରନ୍ତୁ। ପ୍ରୋଫାଇଲ୍ ଲୋଗୋ ଉପରେ କ୍ଲିକ୍ କରିଦେଲା ପରେ ତାପରେ ଫ୍ରେଣ୍ଡସ୍ ଆପଣ କ'ଣ କରିବେ ନା ସେଇ ଉପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ଅପସନ୍ ମିଳିଯିବ ସେଟିଂ ଆଣ୍ଡ ପ୍ରାଇଭେସି। ତାପରେ ପୁଣି କ୍ଲିକ୍ କରିବେ। ସେଟିଂ ଆଣ୍ଡ ପ୍ରାଇଭେସି ଉପରେ କ୍ଲିକ୍ କଲା ପରେ ତଳକୁ କଲା ପରେ ତାପରେ ଆପଣ ଉପରୁ କରିବେ, ତଳ କରିବେ। ତଳ କଲା ପରେ ଏଠି ଦେଖିବେ ଲେଖା ହେଇଛନ୍ତି ଆକାଉଣ୍ଟ ପ୍ରାଇଭେସି, ସେ ପ୍ରାଇଭେସି ଉପରେ କ୍ଲିକ୍ କରିଦେବେ। ଆକାଉଣ୍ଟ ପ୍ରାଇଭେସି ଉପରେ କ୍ଲିକ୍ କରିଦେଲା ପରେ ପ୍ରାଇଭେଟ୍ ଆକାଉଣ୍ଟ ଆପଣଙ୍କର ଅଫ୍ ଥିବ, ଏହାକୁ ଆପଣ ଅନ୍ କରିଦେବେ। ଅନ୍ କରିଦେଲା ପରେ ତ ଆପଣଙ୍କୁ ଯଦି ଏଇଭଳିଆ ଲେଖା ଦେଖାଉଛନ୍ତି ତାହେଲେ ବିଜନେସ୍ ଆକାଉଣ୍ଟ ପ୍ରାଇଭେଟ୍, ତ ଏଠି ଲେଖିଛନ୍ତି ଆପଣଙ୍କର first switch back to personal account। ତ ଆପଣଙ୍କର ବିଜନେସ୍ ଆକାଉଣ୍ଟ ତାକୁ ଆପଣ ପର୍ସନାଲ୍ ଆକାଉଣ୍ଟ କରିବେ, ତାପରେ ଆପଣ ଆକାଉଣ୍ଟକୁ ପ୍ରାଇଭେଟ୍ କରିପାରିବେ। ତ ଆପଣ ଓକେ କରିକି ଆପଣ ବ୍ୟାକ୍ ଆସନ୍ତୁ। ବ୍ୟାକ୍ ଆସିଲା ପରେ ତ ବିଜନେସ୍ ଆକାଉଣ୍ଟ ଏଇଭଳିଆ ପ୍ରଫେସନାଲ୍ ଡ୍ୟାସବୋର୍ଡ଼ ଥିବ, ଏ ଡ୍ୟାସବୋର୍ଡ଼କୁ ଆପଣଙ୍କୁ ବନ୍ଦ କରିବାକୁ ପଡ଼ିବ, ନ ଅଫ୍ କରିବାକୁ ପଡ଼ିବ, ପର୍ସନାଲ୍ ଆକାଉଣ୍ଟ କରିବାକୁ ପଡ଼ିବ। ତାପରେ ଆପଣ ଆକାଉଣ୍ଟକୁ ପ୍ରାଇଭେଟ୍ କରିପାରିବେ। ତ ଆପଣ ପୁଣି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ସେଟିଂ ଆଣ୍ଡ ପ୍ରାଇଭେସି, ପୁଣି ତାପରେ କ୍ଲିକ୍ କରିଦେବେ। ତାପରେ କ୍ଲିକ୍ କରିଦେଲା ପରେ ତାପରେ ଆପଣ ତଳକୁ ଆସିବେ। ତଳକୁ ଆସିଲା ପରେ ଏଠି ଦେଖିବେ ଲେଖା ହେଇଛନ୍ତି କ୍ରିଏଟ୍ ଟୁଲ୍ ଆଣ୍ଡ କଣ୍ଟ୍ରୋଲ, ତାପରେ ଆପଣ କ୍ଲିକ୍ କରିଦେବେ। ତାପରେ କ୍ଲିକ୍ କରିଦେଲା ପରେ ତାପରେ ପୁଣି ଆପଣ ତଳକୁ ଆସିବେ। ତଳକୁ ଆସିଲା ପରେ ଏଠି ଦେଖିବେ ସୁଇଚ୍ ଆକାଉଣ୍ଟ ଟାଇପ୍, ତାପରେ ପୁଣି କ୍ଲିକ୍ କରିଦେବେ। ସୁଇଚ୍ ଆକାଉଣ୍ଟ ଟାଇପ୍ ଉପରେ କ୍ଲିକ୍ କଲା ପରେ switch to business account, switch to personal account। ତ ସୁଇଚ୍ ଟୁ ପର୍ସନାଲ୍ ଆକାଉଣ୍ଟ ଆପଣଙ୍କୁ କରିବାକୁ ପଡ଼ିବ। ସୁଇଚ୍ ଟୁ ପର୍ସନାଲ୍ ଆକାଉଣ୍ଟ ଉପରେ ଆପଣ କ୍ଲିକ୍ କରିଦେବେ। ସୁଇଚ୍ ଟୁ ପର୍ସନାଲ୍ ଆକାଉଣ୍ଟ ଉପରେ କ୍ଲିକ୍ କରିଦେଲା ପରେ ସୁଇଚ୍ ଟୁ ପର୍ସନାଲ୍ ଆକାଉଣ୍ଟ ପୁଣି ଆପଣ ତା ଉପରେ କ୍ଲିକ୍ କରିଦେବେ। ପ୍ରଫେସନାଲ୍ ଆକାଉଣ୍ଟ ଥିଲା ସେଇଟା ପର୍ସନାଲ୍ ଆକାଉଣ୍ଟ ହେଇଗଲା। ତାହେଲେ ତ ଆପଣ ବ୍ୟାକ୍ କରି ଆପଣ ଦେଖନ୍ତୁ ସେ ପ୍ରଫେସନାଲ୍ ଆକାଉଣ୍ଟ ମୋର ବନ୍ଦ ହେଇଗଲା। ଏବେ ଆପଣ ପ୍ରାଇଭେଟ୍ କରିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିଦେବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ସେଟିଂ ଆଣ୍ଡ ପ୍ରାଇଭେସି, ତାପରେ ପୁଣି କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ପୁଣି ଆପଣ ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖିବେ ଲେଖା ହେଇଛନ୍ତି ଆକାଉଣ୍ଟ ପ୍ରାଇଭେସି, ତା ଉପରେ କ୍ଲିକ୍ କରିଦେବେ। ତାପରେ ଆପଣ ଏହାକୁ ଅନ୍ କରିଦେବେ। ଏହାକୁ ଅନ୍ କରିଦେଲା ପରେ switch to private account, switch to private account ଉପରେ, ସୁଇଚ୍ ଟୁ ପ୍ରାଇଭେଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିଦେବେ। ସୁଇଚ୍ ଟୁ ପ୍ରାଇଭେଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟଟି ସବୁଦିନ ପାଇଁ ପ୍ରାଇଭେଟ୍ ହେଇଗଲା। ତ ଚାଲନ୍ତୁ ଫ୍ରେଣ୍ଡ, ଆପଣ ଦେଖନ୍ତୁ ଫ୍ରେଣ୍ଡସ୍, ଏ ଦେଖନ୍ତୁ ମୋର ଯେଉଁ ୟୁଜର୍ ନେମ୍ ଉପରେ ତାଲା ଚିହ୍ନ ଲାଗିଯାଇଛି, ମୋର ଆକାଉଣ୍ଟଟି ପ୍ରାଇଭେଟ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ଏମିତି ଆପଣଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟକୁ ପ୍ରାଇଭେଟ୍ କରିପାରିବେ। ଯଦି ଆପଣଙ୍କର ବିଜନେସ୍ ପ୍ରୋଫାଇଲ୍ ଥିବ ତାକୁ ଆପଣ ପର୍ସନାଲ୍ କରିକି ପ୍ରାଇଭେଟ୍ କରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ହ୍ୱାଟ୍ସଆପ୍ ଫେସବୁକ୍ରେ ସେୟାର କରନ୍ତୁ ଓ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you, Jay Jagannath.